ଶ୍ରୀମନ୍ଦିରରେ ଭକ୍ତଙ୍କ ପାଇଁ ଡ୍ରେସ୍ କଟକଣା ପ୍ରସଙ୍ଗ ଆଉ ଜଗନ୍ନାଥ ଟେମ୍ପୁଲ ପୋଲିସକୁ ବୁଝାଉଛନ୍ତି ପ୍ରଶାସନ। ଆଜି ଶ୍ରୀମନ୍ଦିରରେ ଭକ୍ତଙ୍କ ପାଇଁ ଡ୍ରେସ୍ କଟକଣା ନେଇ ସମସ୍ତ ସେବାୟତ ନିଯୋଗ ଏବଂ ହୋଟେଲ ଆସୋସିଏସନକୁ ଚିଠି ଲେଖିଛି ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିରକୁ ଆସୁଥିବା ଭକ୍ତମାନେ କିପରି ଡ୍ରେସ୍ ପିନ୍ଧିବେ ସେ ନେଇ ସଚେତନ କରିବାକୁ ଚିଠିରେ କୁହାଯାଇଛି। ପ୍ରଶାସନ ପକ୍ଷରୁ ଲେଖାଯାଇଥିବା ଚିଠିରେ କୁହାଯାଇଛି, ସେବାୟତମାନେ ବହୁ କାଳରୁ ଶ୍ରୀଜଗନ୍ନାଥ ସଂସ୍କୃତି ଏବଂ ମହିମାର ପ୍ରଚାର ପ୍ରସାର କରି ଆସୁଛନ୍ତି। ଦୂର ଦୂରାନ୍ତରୁ ଆସୁଥିବା ଭକ୍ତ ସେମାନଙ୍କ ମାଧ୍ୟମରେ ମହାପ୍ରଭୁଙ୍କର ଦର୍ଶନ ସୁଯୋଗ ପାଉଛନ୍ତି। ସେଥିପାଇଁ ସଚେତନ କାମରେ ସେବାୟତମାନେ ସହଯୋଗ କରିବା ଉଚିତ। ସେହିପରି ହୋଟେଲ ଆସୋସିଏସନକୁ କୁହାଯାଇଛି ଯେ ଯେଉଁ ଶ୍ରଦ୍ଧାଳୁମାନେ ହୋଟେଲରେ ରହୁଛନ୍ତି ସେମାନଙ୍କୁ ହୋଟେଲ କର୍ମଚାରୀ, ଟୁରିଷ୍ଟ ଗାଇଡଙ୍କ ଜରିଆରେ ପୋଷାକ କଟକଣା ବିଷୟରେ ସଚେତନ କରାନ୍ତୁ। ଶ୍ରୀମନ୍ଦିର ଚିଠିରେ ଦର୍ଶାଯାଇଛି ଯେ ପୁରୁଷମାନେ ଫୁଲ୍ ପ୍ୟାଣ୍ଟ, ସାର୍ଟ, ଚୁଡ଼ିଦାର, ପଞ୍ଜାବୀ, ଧୋତି ଆଦି ପାରମ୍ପରିକ ଶାଳୀନତାପୂର୍ଣ୍ଣ ପୋଷାକ ପିନ୍ଧି ପାରିବେ। ମହିଳାମାନେ ଶାଢ଼ୀ, ସାଲୱାର, କମିଜ ପ୍ରଭୃତି ପରିଧାନ କରି ଆସିଲେ ଶ୍ରୀମନ୍ଦିର ପ୍ରବେଶ ଅନୁମତି ପାଇବେ। ଏନେଇ ଆସନ୍ତା ନୂଆବର୍ଷ ପର୍ଯ୍ୟନ୍ତ ସଚେତନ କରାଯିବ। ନୂଆବର୍ଷ ପରେ କଟକଣା କଡ଼ାକଡ଼ି ଭାବେ ପାଳନ କରାଯିବ ବୋଲି କୁହାଯାଇଛି।
ବିଳମ୍ବରେ ହେଉଛି ହଉ ପଛେ, ନୀତି ସବ୍ କମିଟି ଯେଉଁ ଡିସାଇଡ଼୍ କଲା, ୟା ପରେ ମୁଁ ବହୁତ ଖୁସି। ଏବଂ ଆୱାରନେସ୍ଟା ହେଉଛି ମୁଖ୍ୟ ଜିନିଷ। ଆୱାରନେସ୍ କେଉଁଠି ହେବ ନା, ଯେତେ ସେବାୟତ ମାନେ ଅଛନ୍ତି ସମସ୍ତଙ୍କ ନିଯୋଗକୁ ସମସ୍ତଙ୍କ ନିଯୋଗକୁ ଆଲର୍ଟ କରାହେଇଛି ଯେ ତାଙ୍କୁ ଚିଠି କରାଯାଇଛି ଯେ ଆପଣମାନେ ଆପଣ ନିଯୋଗ ତରଫରୁ ସ୍ୱାଗତ କରୁଛନ୍ତି କି କ'ଣ କରୁଛନ୍ତି। ତାପରେ ସମସ୍ତ ନିଯୋଗ ବି ତାକୁ ଲେଖିକି ଦେବେ ମନ୍ଦିର ପ୍ରଶାସକକୁ। ୟା ପରେ ବି ଆଉ ସୋମବାର ଦିନ ଛତିଶା ମିଟିଂ ଅଛି। ଆମେ ବି ଛତିଶା ୟା ପୂର୍ବରୁ ବାରମ୍ବାର ଉଠେଇଛୁ, କେହି ତାପରେ ଆମକୁ କିଛି ଉତ୍ତର ଦିଅନି। ଶୁଣନ୍ତୁ, ଶୁଣନ୍ତୁ, ଓଡ଼ିଶା ବାହାରେ ନୁହଁ, ଓଡ଼ିଶା ବାହାରେ ବର୍ତ୍ତମାନ ସମସ୍ତେ ଜାଣିଗଲେଣି ଏଇଟା। ୱେଷ୍ଟବେଙ୍ଗଲରୁ ମୋ ପାଖକୁ ବାରମ୍ବାର ଫୋନ୍ ଆସୁଛି ଯେ ବହୁତ ଭଲ ପଦକ୍ଷେପ। ତେଣୁକରି ୟା ଉପରେ ଆମେ ଯେହେତୁ ଆମେ ଜଣେ ୟୁପିର ପଣ୍ଡା, ଆମେ ବି ଏଠି ଗୋଟେ ବଡ଼ ଫ୍ଲେକ୍ସ ମାରିବୁ। ଆମର ଏଠିକି ଲୋକମାନେ ଯେଉଁମାନେ ଆସୁଛନ୍ତି, ଆମେ ବି ତାকে ଆୱାରନେସ୍ କରିବୁ, ଯଦି ଆପଣ ମନ୍ଦିର ଯିବେ ତାହେଲେ ଏଇ ବେଶ ପୋଷାକରେ ଯିବେ। ନିଶ୍ଚିତ ଏଇ ଉପରେ ବି ଗୋଟେ ପୋଷ୍ଟର ଲଗେଇବା ପାଇଁ ଚେଷ୍ଟା ଚାଲିବ, ତାକୁ ଜାରି ରହିବ, ଲାଗିବ। ଏରୋପ୍ଲେନ୍ ଯେଉଁ ଆସୁଛି ଆମର ଏରୋଡ୍ରମ୍, ସେଠି ବି ମନ୍ଦିର ପ୍ରଶାସକ ଏବଂ ପ୍ରଶାସକମାନେ ସେଠାରେ ବି ବିଭିନ୍ନ ଜାଗାରେ ବଡ଼ ବଡ଼ ଫ୍ଲେକ୍ସ ମାରନ୍ତୁ, ସମୁଦ୍ର କୂଳେ ମାରନ୍ତୁ, ଆଉ ମେନ୍ ରୋଡ଼ ଉପରେ ବି ମାରନ୍ତୁ, ବସ୍ ଷ୍ଟାଣ୍ଡରେ, ରେଲୱେ ଷ୍ଟେସନ ତା ଦେହରେ ମରା ହେବା ସହିତ କାଲି ମନ୍ଦିର ପ୍ରଶାସକ 2 ଦିନ ପୂର୍ବରୁ, ଏକ ଦିନ ପୂର୍ବରୁ ତାର ସମସ୍ତ ହୋଟେଲ ଏବଂ ସମସ୍ତ ହୋଟେଲ ଯାହା ଗାଇଡ଼ଲାଇନ୍ ଅଛି, ତାଙ୍କର ଯେଉଁ ନିୟମ କାନୁନ ଅଛି, ଆପଣ ସମୁଦ୍ର କୂଳକୁ ଯିବେ ଗାଧୋଇବାକୁ ଯେ ଏଇଠି ଗାଧୋଇବେ, ଯେଉଁ ତାଙ୍କର ନିୟମ କାନୁନ ଅଛି, ସେଠି ସିଏ ଲେଖିବେ ଯେ ଆପଣ ମନ୍ଦିରକୁ ଯିବେ, ଯଦି ମନ୍ଦିର ଯାଉଛନ୍ତି ତାହେଲେ ଏଇ ବେଶ ଅଶ୍ଳୀଳତା ପୋଷାକରେ ଆପଣ ଯିବେନି। ପୁରୁଷମାନେ ତାଙ୍କର ଚୁଡ଼ିଦାର, ପଞ୍ଜାବୀ, ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯାଇପାରିବେ। ସ୍ତ୍ରୀ ମହିଳାମାନେ ଏବଂ ସ୍ତ୍ରୀ ଲୋକମାନେ ତାଙ୍କର ସାଲୱାର ପିନ୍ଧିକି ଯାଇପାରିବେ, ଶାଢ଼ୀ ପିନ୍ଧିକି। ଆମର ପାରମ୍ପରିକ ପୋଷାକ ହେଉଛି ଶାଢ଼ୀ, ଶାଢ଼ୀ ପିନ୍ଧିକି ଯାଆନ୍ତୁ। ମା ଭଉଣୀମାନେ ତାଙ୍କ ଇଜ୍ଜତ ରୁହନ୍ତୁ। ଆମକୁ ସେଇଟା ଗୋଟେ ଖୁସି ଲାଗିବ, ଯାହା ହଉ ଆମେ ଓଡ଼ିଆ, ଆମର ପ୍ରଭୁ ଜଗନ୍ନାଥ ହେଉଛନ୍ତି ଓଡ଼ିଆ ବିଶ୍ୱ ଦେବତା, ତାଙ୍କଠୁ ସମସ୍ତେ ଶିଖନ୍ତୁ। ଏବଂ ସମସ୍ତ ଦେବାଦେବୀ ମନ୍ଦିର ଭାରତବର୍ଷ ଓଡ଼ିଶାରେ ଯାହା ଦେବାଦେବୀ ମନ୍ଦିର, ସେଠାରେ ଯେଉଁମାନେ ଅଛନ୍ତି, ଟ୍ରଷ୍ଟ ଯେଉଁମାନେ ଅଛନ୍ତି, ସେମାନେ ବି ତାଙ୍କର ଆୱାରନେସ୍ କରନ୍ତୁ